ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଲୋକଙ୍କ ମୁହଁରେ ହସ ଫୁଟିଛି। ଦୁର୍ଗମ ଅଗମ୍ୟ ଅଞ୍ଚଳରେ ମୋବାଇଲ ସେବା ଯୋଗାଇ ଦିଆଯାଇଛି। ଲୋକଙ୍କର ଗତ 2 ଦଶନ୍ଧିର ସ୍ୱପ୍ନ ସାକାର ହୋଇଛି। ମୋବାଇଲ ସେବାରୁ ବଞ୍ଚିତ ଥିବା ନାଗାବଳୀ ନଦୀର ଆରପାରିରେ ଥିବା ସାତଖଣ୍ଡ ପଞ୍ଚାୟତବାସୀ ମୋବାଇଲ ସେବା ନେଇ ଚାତକ ପରି ଅନାଇ ବସିଥିଲେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଦ୍ୟମ ଯୋଗୁଁ ଏହା ସଫଳ ହୋଇଛି। ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ଡାନଲୋଡ଼ି ଓ ମୀରାବାଲି ଗ୍ରାମରେ ଦୁଇଟି ମୋବାଇଲ ଟାୱାର ସ୍ଥାପନା ପରେ ଲୋକଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏବେ ଅଞ୍ଚଳବାସୀ ନିଶ୍ଚିନ୍ତ ଭାବେ ସମସ୍ତ ସରକାରୀ ସୁବିଧା ହାତ ପାହାନ୍ତାରେ ପାଇପାରିବେ।
ଆଜ୍ଞା, ନେଟୱାର୍କ ହେବାରୁ ଆମ ଗାଁଟା ବହୁତ ସୁବିଧାରେ ଅଛି। କିନ୍ତୁ ଆଗରେ ଯେଉଁ ଆନ୍ଧ୍ରା ନେଟୱାର୍କଟା ଆସୁଥିଲା, ଗୋଟେ ପଏଣ୍ଟ ଆସୁଥିଲା, କିନ୍ତୁ ଭଲସେ କଥା କ୍ଲିୟର ଶୁଭା ଯାଉନଥିଲା। କିନ୍ତୁ ଆମ୍ବୁଲାନ୍ସ ନା ଯେଉଁଟାକି ଆମ୍ବୁଲାନ୍ସ କଲ୍ କରୁଥିଲେ, ଆନ୍ଧ୍ରା ନେଟୱାର୍କରୁ ଆନ୍ଧ୍ରା ହିଁ କଲ୍ ଲାଗୁଥିଲା, ଓଡ଼ିଶା ନାହିଁ। ସେଟା ବି ବହୁତ ଅସୁବିଧା ହେଉଥିଲା। ଏବେ କିନ୍ତୁ ସେ ଅସୁବିଧାଟା ଦୂର ହେଇଗଲା। ଏବେ ଯେଉଁଟାକି ନେଟୱାର୍କ ହେବାରୁ ଆମେ ଯେଉଁଟା ବି କାମ କରିପାରିବୁ ଅନଲାଇନ୍ରେ, ସେଇଟା ବି ସୁବିଧା। ଆମ ପଞ୍ଚାୟତରୁ 11ଟା ଖଣ୍ଡ ଗାଁରୁ ସୁବିଧା ବି ପାଉଛନ୍ତି। ଆଉ ଆମ ବନ୍ଧୁବାନ୍ଧବକୁ ଆମେ କଥାବାର୍ତ୍ତା ସବୁ ହେଇପାରୁଛୁ। ଯେଉଁଟାକି ଅସୁବିଧା ହେଲେ ବି ଆମେ ଜଣାଇ ପାରୁଛୁ ଯେଉଁଠି ବି। ଆଉ ସବୁ ଦୋକାନ ବାଡ଼ି ସବୁ ବି ମାର୍କେଟିଂ ଚାଲିବ ଏବେ ଅନଲାଇନ୍ ଯୋଗୁଁ। ଜନସେବା କେନ୍ଦ୍ର ମୁଁ ନିଜେ ଚଲେଇବି। ଆଉ ଏଠି ନେଟୱାର୍କ ହେବା ଯୋଗୁଁ ଆମେ ବହୁତ ଖୁସି ସାର୍।
ପେନିକଣା ଗାଁରେ ନେଟୱାର୍କ ହେବାରୁ ବହୁତ ସୁବିଧା ହେଉଛି। ଆଉ ପ୍ରାୟ 11ଟା ଗାଁ ଅଞ୍ଚଳରେ ପ୍ରାୟ ନେଟୱାର୍କ ପାଉଛି। ନେଟୱାର୍କ ହେବାରୁ ବହୁତ ସୁବିଧା ବି ହେଉଛି। ଆଉ ସ୍କୁଲରେ ବି ଏମିତି ପାଠ ପଢ଼ା ସବୁ ଏମିତି ସୁବିଧା ପାଇଁ କାମ ଦେଉଛି। ଆମ ସମ୍ପର୍କୀୟମାନଙ୍କ ସହିତ କଥାବାର୍ତ୍ତା ହେଇପାରୁଛୁ। ଅଞ୍ଚଳବାସୀ ସମସ୍ତେ ବହୁତ ଖୁସିରେ ଅଛୁ ନେଟୱାର୍କ ହେବାରୁ।
ସ୍ୱାସ୍ଥ୍ୟ ସେବା ପାଇଁ ଆମ୍ବୁଲାନ୍ସ କିମ୍ବା ଅନ୍ୟାନ୍ୟ ସହାୟତା ପାଇଁ ଅଗ୍ନିଶମ ବିଭାଗକୁ ଫୋନ୍ କରି ଜଣାଇ ହେବ। ଏହା ସହିତ ସାଧାରଣ ବଣ୍ଟନ ବ୍ୟବସ୍ଥା ପାଇଁ ଆବଶ୍ୟକୀୟ ନେଟୱାର୍କ ଏବେ ମିଳିପାରିବ। ପାଠୁଆ ପିଲାଙ୍କ ପାଇଁ ରହିଥିବା ଅନଲାଇନ୍ କ୍ଲାସ୍ ମଧ୍ୟ ସମସ୍ୟା ଦୂର ହେବ। ରାୟଗଡ଼ା ଜିଲ୍ଲାର ଅପହଞ୍ଚ ଗ୍ରାମଗୁଡ଼ିକରେ ଯେପରି ମୋବାଇଲ ସେବା ମିଳିବ, ସେ ନେଇ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ହେଉଥିବା ପ୍ରକାଶ କରିଛନ୍ତି ରାୟଗଡ଼ା ବିଧାୟକ।
ଏଇଟା ହେଉଛି ବର୍ଡ଼ର ଏରିଆ। ଆମର 3 କିଲୋମିଟର ଆଗକୁ ଆନ୍ଧ୍ରା ବର୍ଡ଼ର ଅଛି। ଆମେ ଆନ୍ଧ୍ରାର ନେଟୱାର୍କ ହିଁ ନିର୍ଭର କରୁଥିଲୁ। ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିଲୁ। ବହୁତ ଦୀର୍ଘ ବର୍ଷ ହେଲା ଏଇଠୁ ନେଟୱାର୍କ ସମସ୍ୟା ବହୁତ ଲାଗି ରହୁଥିଲା। କେତେବେଳେ ଅସୁବିଧା ହେଲେ ମଧ୍ୟ ଆମ୍ବୁଲାନ୍ସକୁ ଆମେ ଫୋନ୍ କରିବାରେ ଯୋଗାଯୋଗ ମଧ୍ୟ କରିପାରୁନଥିଲୁ। କମ୍ୟୁନିକେଟିଭ୍ କ୍ଷେତ୍ରରେ ଆମର ଟିକେ ଅସୁବିଧା ମଧ୍ୟ ହେଉଥିଲା। ଫଳରେ ଯେହେତୁ ନେଟୱାର୍କ ଆସିଲା, ନେଟୱାର୍କ ଆସିବା ଫଳରେ ଆମେ ବିଭିନ୍ନ ସାଙ୍ଗସାଥି ହେଉ କିମ୍ବା ନିଜର ରିଲେସନସିପ୍କୁ ନେଇକରି କାହାକୁ ମଧ୍ୟ ଯେକୌଣସି କଥାବାର୍ତ୍ତା ମଧ୍ୟ ହେଇପାରୁଛୁ। ବହୁତ ଖୁସି ଅଛୁ ଏଇ ନେଟୱାର୍କ ପାଇଁ।
ବହୁତ ଦୁର୍ଗମ ଅଞ୍ଚଳ, ଆଜି ବି ବିଭିନ୍ନ ଜାଗାରେ ଟାୱାର କନେକ୍ଟିଭ ହେଇନାହିଁ। ଆଉ ଏଟାକୁ ଆମେ ବିଧାନସଭାରେ ବାର ବାର ଉଠାଇଲା ପରେ ପାର୍ଲାମେଣ୍ଟରେ ମଧ୍ୟ ସାଂସଦ ବାର ବାର ଉଠାଇଛନ୍ତି ଏବଂ ଆମର ଯିଏକି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ବହୁତ ଅନକଭରେଜ ଏରିଆକୁ କଭର କରିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ରାୟଗଡ଼ାରେ ମଧ୍ୟ ବହୁତ ଟାୱାର ମଧ୍ୟ ସାଙ୍କସନ୍ କରିକରି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଇତିମଧ୍ୟରେ ଆମର ମୀରାବାଲି ଆଉ ଡାଙ୍ଗଲୋଡ଼ି ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି। ଆଉ କାଶୀପୁରରେ ମଧ୍ୟ ଆମର ଡୁଡ଼କାବାଲ, ଡଙ୍ଗାସିଲ ଏବଂ ଆଉ ଖୁରିଗାଁ, ଅନେକ ଗାଁ ଗୁଡ଼ାକ ଅଛି। ସବୁ ଗାଁରେ, ସବୁ ଜାଗାରେ, ସବୁ ପଞ୍ଚାୟତର ସବୁ ଏରିଆରେ କଭର କରିବା ପାଇଁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ କୌଣସି ଗାଁରେ ଲୋକଙ୍କର ଗୋଟିଏ ଡିମାଣ୍ଡ, ମୁଁ ଯେତେବେଳେ ଅଞ୍ଚଳକୁ ଯାଏ, ଲୋକଙ୍କର ବହୁତ ମାନେ ଷ୍ଟୁଡେଣ୍ଟ ମାନେ ଆଜିକା ଯେହେତୁ ଯୋଉ କରୋନା ହେଲା ପରେ କନେକ୍ଟିଭ ଯୋଉଟା ଟାୱାରଟା ନିହାତି କମ୍ପଲସରି ହେଲା ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଷ୍ଟୁଡେଣ୍ଟ ମାନଙ୍କର ପାଇଁ। ଆଜି ବି ଲୋକମାନେ ଟାୱାର ନାହିଁ, ପାହାଡ଼ ଉପରେ ଚଢ଼ିକରି ଲୋକ ଯେହେତୁ ଟାୱାର ମାନେ ଅସୁବିଧା ପାଇଁ ସେମାନେ କୋଉଠି ପଏଣ୍ଟରେ ଯାଇକି କଥାବାର୍ତ୍ତା କରୁଛନ୍ତି। ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ସାଙ୍କସନ୍ ମଧ୍ୟ କରିଛନ୍ତି। ବର୍ତ୍ତମାନ ମିଳିତ ଉଦ୍ୟୋଗରେ ପୁରା ଟାୱାର ଆଗାମୀ ବର୍ଷେ ଭିତରେ ଟୋଟାଲ ସମ୍ପୂର୍ଣ୍ଣ କଭର ହେଇଯିବ। ଅନକଭର ସ୍କିମ୍ ଅଛି, ସେଟା ସବୁ କଭର ହେବ। ଆଉ ଏ ଅଞ୍ଚଳର ଗୋଟେ ଡିମାଣ୍ଡ ଥିଲା ସେଟା ବହୁତ ଦିନ ଏବଂ ସେଟା ଆମ ପୂର୍ଣ୍ଣ ହେଇଛି ଆଉ କମ୍ପ୍ଲିଟ୍ ହେଇଛି। ଆଉ କେତେ ପ୍ରୋଜେକ୍ଟ ଅନଗୋଇଂ ଅଛି ଆଉ କେତେ କମ୍ପ୍ଲିଟ୍ ହେଇଛି। ଆଗାମୀ ଦିନରେ ବର୍ଷ ଭିତରେ କମ୍ପ୍ଲିଟ୍ ହେବ।
ଧୀରେ ଧୀରେ ଅପହଞ୍ଚ ଇଲାକାରେ ପ୍ରଶାସନ ପହଞ୍ଚି ଲୋକଙ୍କ ସମସ୍ୟା ଦୂର କରି ସେମାନଙ୍କ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ଉଦ୍ୟମ ନିଶ୍ଚିତ ଭାବେ ପ୍ରଶଂସନୀୟ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।